ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଭିଡ଼ିଓଟା ବନାଉଛି ରଥଯାତ୍ରାର ପୂର୍ବ ଦିନ। ତ ଆଜି ଆମର ଆଲୁମିନି ଆସୋସିଏସନ୍ ଆସ୍ଥା ତରଫରୁ ଆମେ ସମସ୍ତେ ଯାଉଛୁ ପୁରୀ। ତ ମୁଁ ଅଲରେଡ଼ି ବାହାରି ସାରିଲିଣି, ଆପଣ ଦେଖିପାରୁଥିବେ। କହୁଥିବେ ତ ମୁଁ ପୁରୀ ନ ଯାଇ ଆଚାର୍ଯ୍ୟ ବିହାର କାହିଁକି ଆସିଛି। ତ ଯେହେତୁ ବର୍ଷା ହେଉଥିଲା ଭୁବନେଶ୍ୱରରେ, ତ ମୁଁ ଯାଇପାରିଲିନି, କିଛିଟା ପ୍ରୋବ୍ଲେମ୍ ହେଲା, ତ ରହିଗଲି। କାଲି ସକାଳୁ ବାହାରିକି ଯିବି, ସେଇ 3ଟା 4ଟା ହେଇଯିବ। ମୁଁ ଭିଡ଼ିଓରେ ସବୁ ଅପଡ଼େଟ୍ ନେଇ ଆସିବି। ତ ଯେହେତୁ ମୁଁ ଆଜି ରାତିରେ ଯାଇପାରିଲିନି, ସେଥିପାଇଁ ଖାଇବା ପାଇଁ ଆସିଥିଲି। ଏବେ କ୍ଲିପ୍ ନେଇଯାଇଛି। ଆଉ ନାଇଟ୍ରେ ତ ଭଲ ଆସିବନି, ସେଇଥିପାଇଁ ବ୍ୟାକ୍ କ୍ୟାମେରା କରିଦେଇକି ଆପଣମାନଙ୍କୁ ମୁଁ କହିଦେଉଛି କ'ଣଟା ପ୍ରୋବ୍ଲେମ୍ ହେଲା। ତ ଆପଣମାନେ ଭାବୁଥିବେ ମାର୍କେଟରୁ ଆସିକି ଡାଇରେକ୍ଟ ଏଇଠି ଆମେ କ'ଣ ତ ଆପଣମାନେ ଭାବୁଥିବେ ଡାଇରେକ୍ଟ ମାର୍କେଟରୁ ଆସିସାରିଲା ପରେ ଏଇଠି ସିଷ୍ଟମ୍ ଆଗରେ ମୁଁ କ'ଣ କରୁଛି। ଯେହେତୁ କାଲି ରଥଯାତ୍ରା, ରଥଯାତ୍ରା ପୂର୍ବଦିନ ଭିଡ଼ିଓଟା ବନାଉଛି। କିଛିଟା ଫଟୋ ଥିଲା ନେକ୍ସଟ ଇୟର୍ର, ଏଥର ତ ଟାଇମ୍ ହିଁ ନାହିଁ ଫଟୋ ଉଠାଇବା ପାଇଁ। ତ ତାକୁ ଆମେ ଗୋଟେ ଏଡ଼ିଟିଂ ପାଇଁ ମୁଁ ବସିଛି, କେବେ ତ କରିନାହିଁ, ତ ବସିଛି। ମୋ ସାଙ୍ଗ ଯେହେତୁ ଗ୍ରାଫିକ୍ ଡିଜାଇନ୍ ଅଛି, ସେ ତାଠୁ ଟିକେ ଟ୍ରେନିଂ ନେଇକି କରିବା। ଆଉ ତ ଚାଲନ୍ତୁ ଏଡ଼ିଟିଂ କରିବା, କ'ଣ କେମିତି ହେଉଛି ପୋଷ୍ଟ ତ କରିବି, ଆପଣମାନେ ଦେଖିବେ। ଆଉ ଏଇ ଟାଇପ୍ର ଫଟୋ ଗୁଡ଼ା ଆପଣ ତ ପ୍ରିଭିୟସ୍ ଇୟର୍ରେ ଭିଡ଼ିଓ ଗୁଡ଼ା ଦେଖିଥିବେ। ଏଇ ଟାଇପ୍ର ଫଟୋ ତ କେମିତି କ'ଣ ଏଡ଼ିଟ୍ ହେବ କରିସାରିଲା ପରେ ମୁଁ ପୋଷ୍ଟ କରିବି। ମାନେ ଏମିତି କିଛି ନୁହଁ, ହେଇଗଲା 10ଟାରୁ କେତେଟା ଟାଇମ୍ ଟିକେ ଦେଖିକି ମୋତେ କହିଲୁ। ହଁ, ମାନେ 10ଟାରୁ 9ଟା 59, ମାନେ 2 ଘଣ୍ଟାର ମୋ ଫଟୋ ଏଠି ହେଇକି ପୁରା ଥୁଆ ହେଇଛି। ପୋଷ୍ଟ କରିଦେଲେ ଆପଣମାନେ ଦେଖିବେ। ମାନେ ଏବେ ଯାଏ ଖାଲି ବ୍ଲସ୍ ହେଉଛି। ଆମେ ସବୁ ବାହାରି ଯାଇଛୁ। ଏତିକି ହିଁ ଏମର୍ଜେନ୍ସି ଯାହା ବି ଦରକାର ଏଇ ଛୋଟ ବ୍ୟାଗଟାରେ ଆମେ କ୍ୟାରି କରିଛୁ, କାରଣ ବହୁତ ସାରା ଭିଡ଼ ହେଇଥିବ, ଆମେ ଅଧିକ ଜିନିଷ ତ ନେଇପାରିବୁନି। ତ ଜ୍ୟୋତି ହେରିକା ସମସ୍ତେ ଆସିସାରିଲେଣି। ମୋ ଟି ସାର୍ଟଟା ସେଇଠି ଅଛି, ମୁଁ ଗାଡ଼ି ଭିତରେ ହିଁ ଚେଞ୍ଜ କରିଦେବି। ତ ଚାଲନ୍ତୁ ଆମେ ଯିବା। ଏବେ ଆମେ ବାହାରିଲୁ ଜ୍ୟୋତି ପାଖକୁ। ସେ ତାର ୟୁନିଫର୍ମଟା ପିନ୍ଧିଦେଇଛି, ମୋ ପାଖରେ ତ ନାହିଁ, ପିନ୍ଧିନି। ଚାବି ଗୋଟେ ଚାବିଟା ନେଇକି ଆସିଛୁ। କହିଲେ ବର୍ଷାଟା ନ ପକେଇବା ଦରକାର, ପକଉଛନ୍ତି। କାଲି ରାତିରେ କେତେ ଜୋର ପକେଇଥିଲା ଦେଖିଛୁ? ବର୍ଷା ହେଇଛି, ଏମିତି ହଉଛି। ବର୍ଷା ହେଇକି ପୁରା କାଦୁଅ ପଚ ପଚ ହେଇଯାଇଛି। କ'ଣ ଷ୍ଟାଟସ୍ ପକେଇବୁ?
ଯୋଉଟା କରିଥିଲି। ହାତଟା ବିନ୍ଧୁଛି ପୁରା, ଏଇଠି ବିନ୍ଧୁଛି।
ଶୋଇବା ଇଏ ହେଇଛି। ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ଏଇଠି ଗୋଟେ I ହସ୍ପିଟାଲକୁ ଫାଷ୍ଟ ଆସିଛୁ। ତ ତାପରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫଟା ଲଗେଇ ଦେଇଛୁ।
ମାଉସୀ, ଆମେ ଏଇ କାର୍ଯ୍ୟକ୍ରମ କରୁଛୁ, ଆପଣଙ୍କୁ କେମିତି ଲାଗୁଛି? ଆମର ଏ କାର୍ଯ୍ୟକ୍ରମ କେମିତି ଲାଗୁଛି?
ଭଲ ଲାଗୁଛି।
ଆମର ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ ଖୁସି? ଦହି ପାଇଲେ? ଆପଣଙ୍କୁ ଏଇ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ ଲାଗୁଛି। ଆପଣ ଖୁସି ଅଛନ୍ତି? କେମିତି ଲାଗୁଛି? ସମସ୍ତେ ଖୁସି? କୋଉଠୁ ଆସିଛ ମାଉସୀ? ଆମ ପ୍ରୋଗ୍ରାମ କେମିତି ଲାଗିଲା?
ଭଲ ଲାଗିଲା।
ଦହି ପିଇଲ?
ଭଲ ଲାଗିଲା।
ତମକୁ ଭଲ ଲାଗିଲା?
ହଁ, ଭଲ ଲାଗିଲା।
Tasty tasty. Sir ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି?
ମୁଁ ଭାବିନି ମିଠା ପାଖି ଡରେ ପିଉନଥିଲି।
ସାର୍, ଟେଷ୍ଟି ଲାଗୁଛି? ଆପଣ ଖୁସି? ଆପଣ ଆମ କାର୍ଯ୍ୟକ୍ରମରେ ଖୁସି ଅଛନ୍ତି? ପିଲାମାନେ ଏତେ କାମ କରୁଛନ୍ତି। ଆଉ ଗୋଳ ଦହିଟା କେମିତି ଲାଗୁଛି? Thank you sir. ମଉସା, ଆମ ଆଶା ତରଫରୁ ଏଭଳିଆ କାର୍ଯ୍ୟକ୍ରମ ହେଉଛି। ଆମର ମିଠା ଦହି ଦିଆହେଉଛି, ପିଇଲ, ଭଲ ଲାଗୁଛି ନା? ଆଉ ରଥଯାତ୍ରାରେ ଖୁସି? କେମିତି ଲାଗିଲା କହୁନ?
ଅତି ଭଲ ଲାଗୁଛି, ସଦା ଆସୁଛି।
ଆପଣ କୋଉଠୁ ଆସିଛନ୍ତି ମଉସା?
ମୁଁ ଡେଲାଙ୍ଗ ମୋଟରୀ।
ଏକା ଆସିଛନ୍ତି?
କଣ କହିଲେ? ନାଇଁ, ମୁଁ ଏକା ନାଇଁ, ଅନ୍ୟମାନଙ୍କ ସାଙ୍ଗରେ ଆଣିଲେ ନିଜେ ବଦନାମରେ ପଡ଼ିବ। କିଏ କୋଉଠି କ'ଣ କରିବ କ'ଣ ନାହିଁ, ତମେ ନିଜେ ଠିକ୍ ତ ସବୁ ଠିକ୍।
ଆଉ ପାଣି ଆଣିଦେବି?
ମଉସା, ପାଣି ଆଣିଦେବୁ? ପାଣି ଆଣିଦେବୁ? ଆଉ ଦହି ପିଇବେ? ଏଇଟା ନିଅନ୍ତୁ। ଆପଣଙ୍କ ଘର ଏଇଠି? ଆପଣଙ୍କ ଘର ଏଇଠି? କେନ୍ଦ୍ରାପଡ଼ାରୁ ଆସିଛନ୍ତି? ଏଇଠି ଆପଣ
ମାଉସୀ, ପିଅନ୍ତୁ ପିଅନ୍ତୁ, ଆମେ ଖୁସି ହବୁ।
ପାନ ଖାଇଛି। ହଉ, ଖାଇସାରିଲେ ପିଇବେ। ଏଇଠି ଆପଣ ରହୁଛନ୍ତି, ମାନେ ରହିବେ ପୁରା ବାହୁଡ଼ା ଯାଏଁ? ଆଉ ଆପଣଙ୍କ ସହିତ କିଏ ଆସିଛନ୍ତି କି?
ସ୍ୱାମୀ ଅଛି।
ଖାଇଛନ୍ତି ନା?
ଯାଇପାରୁନଥିବେ, ଏଇଟା ଧରିନା କୁଆଡ଼େ।
ଆଉ ଖାଇଲେ।
ଆଉ କଣ ଦେଖାଯାଉଛନ୍ତି?
ହଁ ବା, ସେ ସେମ୍ ଠିଆ ହେଇଛନ୍ତି, ମାନିବାକୁ ପଡ଼ିବ ତାଙ୍କୁ। ତାଙ୍କର 2000 ଆସୁଛନ୍ତି ପିଲା। ସକାଳୁ ଆସିକି ସେଠି ପୁରା 100 ଜଣ ଠିଆ ହଉଥିବେ, ସେ ଯାଉଥିବେ।